ଆଜି ଏ ମେଘୁଆ ମେଘୁଆ ପାଗରେ ଆସନ୍ତୁ ମୋର ମିନି ବ୍ଲଗ ଟିକୁ ଷ୍ଟାର୍ଟ କରିବା। ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ସଜବାଜ ହେଇ ମୁଁ ରେଡି ହେଇଗଲି। ଆଜି ଆମେ ମାଙ୍କର ମୋର ମ୍ୟାଚିଂ ମ୍ୟାଚିଂ କରି ଶାଢୀ ପିନ୍ଧିଛୁ। ଖଟଟି ଆମର ବହୁତ ଦିନ ହେଲା ଘରେ ପଡିଥିଲା, ସେଥିପାଇଁ ପଡୋଶୀକି ଦିଆ ହେଇଗଲା। ଆଜିର ଗାଧୁଆ ବେଳ ଖାଇବାରେ ହେଇଥିଲା ବହୁତ ପ୍ରକାର ଆଇଟମ, ଯେମିତି କି ଭାତ, ଡାଲି, ଅଣ୍ଡା ଆମଲେଟ, କଲରା ଭଜା ସହିତ ପିଠଉ। ଦେଖୁନାହାନ୍ତି, ନାଥ ବାବୁ ରୋଡରେ ବସିକି ବହୁତ ଗଭୀର ଚିନ୍ତାରେ ବସିଛନ୍ତି, କାହିଁକି ନା ଆଜି ବର୍ଷା ପାଗଟା ଦେଇଛି, ସେଥିପାଇଁ ବୃକ୍ଷରୋପଣର ଯୋଜନା ଚାଲିଛି। ଜାଣିଛନ୍ତି କି, ସେ ହଉଛନ୍ତି ଜଣେ ନେଚର ଲଭର। ପିଲାମାନଙ୍କୁ କହି ସ୍କୁଲରୁ ଲିମ୍ବ ଗଛ ଆଉ ଫୁଲ ଗଛ ଆଣି ରୋଡ ସାରା ଲଗେଇଲେ। ଗଛ ଲଗେଇ ସାରିବା ପରେ ଏବେ ପେଟ ପୂଜା କରିବା ପାଇଁ ରୋଷେଇ ଘରକୁ ଡାଇରେକ୍ଟ ଆସିକି ପହଞ୍ଚିଗଲେ। ଏବେ ତାଙ୍କର ଫରମାଇଶ ହଉଛି ବର୍ଷା ପାଗରେ ପକୁଡି ଛାଣି ଖାଇବେ। ମାଙ୍କୁ ସେଠୁ ବିଦା କରି ନିଜ ହାତରେ ସେ ବନେଇଲେ। ମୋ ଦେହ ଖରାପ ଥିଲା ବୋଲି ସେଥିରୁ ମୋ ପାଇଁ କିଛି ନେଇ ଆସିଲେ। ଆଉ କେତେ ସୁନ୍ଦର ହେଇଛି, ମତେ ଟିକେ ସେ ଖୁଆଇଦେଲେ। ମୁଁ କହିଲି, ନାଇଁ, ତମେ ଖାଅ, ମୁଁ ମାଙ୍କ ପାଖକୁ ଯାଉଛି, ଆଉ କିଛି ନେଇ ଆସୁଛି। ମା ତାଙ୍କର ଛାଣୁଥିଲେ, ମୁଁ ଟୁଆଁ ଟୁଇଁଙ୍କ ଭଳି ଗଳି ଯାଇ ନେଇ ଆସିଲି। ସାଙ୍ଗମାନେ, ଭିଡିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିଦେବେ।